ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ରୋଷେଇ ନାଉ ଡାଲି ତରକାରୀ। ନାଉ ଡାଲି ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣି ନେବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ପିଙ୍କି ରୋଷେଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବକୁ ଛୁଇଁ ଦିଅନ୍ତୁ। ପାଖରେ ଆସିବ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ ଏବଂ ନୂଆ ନୂଆ ରେସିପି ଶିଖିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ନାଉ ଡାଲି ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣିନେବା। ଦେଖନ୍ତୁ, ନାଉ ଗୋଟେ ନେଇଛି, ଯାହାକି କିଲେ ପାଖାପାଖି ହେବ। ତାକୁ ମୁଁ ଛଡ଼େଇକି ଏଇଭଳି କାଟି ଦେଇଛି। ଆଉ 3ଟି ଟମାଟୋ ନେଇଛି, କଞ୍ଚା ଲଙ୍କା 2ଟି ନେଇଛି, ପିଆଜ 2ଟି ନେଇଛି, 2ଟି ଆଳୁକୁ କାଟିକି ପକେଇଛି। ଦେଖନ୍ତୁ, ଆଉ ଏଥିପାଇଁ ଡାଲି ନେବା। ଡାଲିକୁ କିଛି ଘଣ୍ଟା ଆଗରୁ ଭେଦେଇକି ରଖିବେ। ଏ ଡାଲି ଚଣା ଡାଲି ଦେଖିପାରୁଥିବେ। ମସଲା ଭିତରେ ମୁଁ ଗରମ ମସଲା, ଧନିଆ ପାଉଡ଼ର, ହଳଦୀ, ଲୁଣ, ଲଙ୍କା ପାଉଡ଼ର, ତେଲ, ଫୁଟଣ ଆଉ ପାଣି। ଏବେ ଆମେ ଗ୍ୟାସରେ କୁକର୍ ବସାଇବା। କୁକର୍ରେ କଟା ଯାଇଥିବା ନାଉ, ଆଳୁ ଆଉ ଡାଲିକୁ ସିଟି ମାରିବା। ଚାଲନ୍ତୁ, ଦେଖନ୍ତୁ, କୁକର୍ ବସାଇଲେ ଏଥିରେ ଆମେ ନାଉ ଢାଳି ଡାଲି ଦେଇଦେବା। ତାପରେ ନାଉ ଦେବା, ଆଳୁ ଦେଇଦେବା ଆଉ ଅଳ୍ପ ପାଣି ଦେବା, କାହିଁକି ନା ନାଉର ପାଣି ବାହାରିବ। ଆଉ ଏଥିରେ ଲୁଣ ଦେବା ଆଉ ହଳଦୀ ଦେବା। ୟାକୁ ଏବେ ଆମେ ଢାଙ୍କି ଦେବା, ସିଟି ମାରିବାକୁ ଛାଡ଼ିଦେବା। ଗ୍ୟାସର ଆଞ୍ଚ ବଢ଼ାଇ ଦେବା। 3ଟି ସିଟିରେ ଆମର ଡାଲି ପରିବା ଭଲ ଭାବରେ ସିଝିଯିବ। ଏବେ ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ଗ୍ୟାସରେ କଢ଼େଇ ବସାଇବା, କଢ଼େଇକୁ ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଥିଲି, ଗରମ ହେଇଯାଇଛି। ତେଲ ବି ଦେଇଦେଇଛି ମୁଁ। ଅଳ୍ପ ତେଲ ଦେବା, ବେଶୀ ତେଲ ଦେବାନି। ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ମଝିରେ ଚିରିଦିଏ, ନହେଲେ ଫୁଟିବ। ଏବେ ଫୁଟଣ ପକାଇଦେବା, ପିଆଜ ପକାଇଦେବା। ପିଆଜକୁ ହେବାକୁ ଦେବା ଭଲ ଭାବରେ। ପିଆଜ ହେଇଗଲାଣି। ଏବେ ଅଦା ରସୁଣ କୁଟା ପକାଇଦେବା। ଏକୁ ବି ଭଲ ଭାବରେ ଭାଜିବା, ଯେମିତି ଅଦା ରସୁଣ ସ୍ମେଲ୍ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ସ୍ମେଲ୍ ବାହାରିଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ, ଗ୍ୟାସ୍ ସ୍ଲୋ କରିଦେବା, ଅଳ୍ପ ଟିକେ ହଳଦୀ ଆଉ ଲଙ୍କା ପାଉଡ଼ର ଦେବା। ୟାକୁ ଟିକେ ଭାଜିଦେବା। ଏବେ ଏଥିରେ ଆମେ କଟା ଟମାଟୋ ପକାଇଦେବା। ଟମାଟୋ ସିଝିବା ପାଇଁ ଟିକେ ଲୁଣ ଦେଇଦେବା। ଭଲ ଭାବରେ ଚଟେଇଦେବା। ୟାକୁ ଏବେ ଆମେ ସିଝିବା ପାଇଁ ଢାଙ୍କିଦେବା ସ୍ଲୋ ଗ୍ୟାସରେ। ଦେଖନ୍ତୁ, ମୁଁ ଢାଙ୍କିଦେଲି। ଚାଲନ୍ତୁ ଦେଖିନେବା ଆମର ଟମାଟୋ ସିଝିଲାଣି କି ନାହିଁ। ଦେଖନ୍ତୁ, ଟମାଟୋ ସିଝିଗଲାଣି। ୟାକୁ ଏବେ ଖୁସୁଣିରେ ଆମେ ଘାଣ୍ଟି ଦେବା ଭଲ ଭାବରେ, ଯେମିତି ଟମାଟୋ ପୁରା ମିଶିଯିବ। ଏବେ ଗ୍ୟାସର ଆଞ୍ଚ ବଢ଼େଇ ଦେବା। ଭଲ ଭାବରେ ମସଲାକୁ କଷିବାକୁ ଦେବା। ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ଟିକେ ଲୁଣ ଦେଇଦେବା। ପାଉଡ଼ର ଦେବେ। ୟାକୁ ଏବେ ଭଲ ଭାବରେ ଆମେ କଷିଦେବା, ଯେମିତି ମସଲାର ବାସ୍ନା ବାହାରିବ। ମସଲା ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ସିଝେଇଥିବା ପରିବା ଗୁଡ଼ାକୁ ଢାଳିଦେବା, ଭଲ ଭାବରେ ଚଟେଇଦେବା।